ଦୟନୀୟ ଏବଂ ଅବହେଳିତ ଅବସ୍ଥା ଘେରରେ ଦୀର୍ଘ ଦିନରୁ ବାଲିଆପାଳ ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବସ୍ତାର ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥିବାବେଳେ ଟାଟା କମ୍ପାନୀ ବାରମ୍ବାର ଲୋକମାନଙ୍କୁ ଭ୍ରମିତ କରି ରାଜକୀୟ ଢଙ୍ଗରେ ମେଗା ସ୍ୱାସ୍ଥ୍ୟ ଶିବିର କେବଳ ବାଲିଆପାଳ ବ୍ଲକ ଏବଂ ବସ୍ତା ବ୍ଲକର ବିଭିନ୍ନ ଅଞ୍ଚଳରେ କରାଇ ଟାଟା କମ୍ପାନୀର କିଛି ଅସାଧୁ କର୍ମଚାରୀ ଓ କିଛି ଦଲାଲ ଟାଟା କମ୍ପାନୀର ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ବାଲିଆପାଳ ଇଣ୍ଡ୍ରୋ ହସ୍ପିଟାଲ ଏବଂ ବସ୍ତା ହସ୍ପିଟାଲରେ ଦୀର୍ଘ ଦିନରୁ ବିଭିନ୍ନ ବିଭାଗରେ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଛି ଏବଂ ବସ୍ତା ଏବଂ ବାଲିଆପାଳ ହସ୍ପିଟାଲ କେବଳ ରେଫର ହସ୍ପିଟାଲ ପାଲଟିଛି। ବିଭିନ୍ନ ସଂଗଠନ ତରଫରୁ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ମାତ୍ର ଦୁଇଦିନିଆ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ବାଲିଆପାଳ ଏବଂ ବସ୍ତାର ପ୍ରମୁଖ ଦାବିକୁ ଧ୍ୟାନରୁ ହଟାଇବା ଏବଂ ସମୂହ ସ୍ୱାର୍ଥକୁ ଚପାଇବା ପାଇଁ ଭରପୁର ପ୍ରୟାସ କରାଯାଉଛି। ଏହା ପ୍ରକୃତ ରୋଗୀ ସେବା ମନୋବୃତ୍ତିରେ ନୁହେଁ, ବରଂ ଆଡମ୍ବର, ରାଜକୀୟ ଓ ଲୋକ ଦେଖାଣିଆ ପ୍ରୟୋଜିତ କାର୍ଯ୍ୟକ୍ରମ। ସ୍ଥାନୀୟ ନିଯୁକ୍ତିରୁ ଧ୍ୟାନ ହଟାଇବା ଏବଂ ବନ୍ଦର ବିରୋଧୀଙ୍କୁ ଆକୃଷ୍ଟ ପାଇଁ ପ୍ରୟାସ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। 7 ମାସରେ 6ରୁ ଉର୍ଦ୍ଧ୍ୱ ବିଶାଳ ସ୍ୱାସ୍ଥ୍ୟ ଶିବିର ବାଲିଆପାଳ ଏବଂ ବସ୍ତା ଅଞ୍ଚଳରେ ଆୟୋଜନ କରାଯାଇ କେବଳ ଜନସମୂହଙ୍କୁ ଆକୃଷ୍ଟ ପାଇଁ ପ୍ରୟାସ କରାଯାଉଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।